ଭାଙ୍ଗବେ ତ ସବୁ ଭାଙ୍ଗୁନ୍, କାହିଁ ଗୁଟେ ଗୁଟେ ବାଛି ବାଛି ଘର ଭାଙ୍ଗୁଛନ୍? ହେଟା ତ ନ୍ୟାୟ ଅନ୍ୟାୟ ଆପଣ ଦେଖବାର କଥା ନା। ଭାଙ୍ଗବେ ତ ପୁରା ସବୁ ଭାଙ୍ଗୁନ୍, ଆର୍ ସେ ମୂର୍ତ୍ତାନୁ ପୁରା ଭାଙ୍ଗୁନ୍ ଡାଇରେକ୍ଟ ହେକର କାଁ।
ପହଲା 1, 2, 3 ହେସି, 3, 2, 1 ନାଇଁ ହୁଏ।
ଥ୍ରୀ
1 ରେ ସବୁ ଭାଙ୍ଗି ନାଇଁ ଆର୍ ଇଆଡୁ ପଛାଡୁ ସେ କେନ୍ତା ଘର ଭାଙ୍ଗୁଛନ୍?
ପଛାଡୁ କାଁ ହେଲା ଯେ ଭାଙ୍ଗୁଛନ୍?
ଏଇଟା ବହୁତ ଅନ୍ୟାୟ କରୁଛନ୍। ଇମାନଙ୍କକୁ ବି ଭଗବାନ ଦେଖାବା, ମାନେ ବି ବେଘର ହେବେ। ଆମକୁ ଯେନ୍ତା ବହୁତ କରୁଛନ୍। ଆଉ ପହଲା କଥା, ଆମକୁ ଜାଗା କେନ୍ସି ଆଡେର ସୁବିଧା ନାଇଁ କରି ଆର୍ ସାଙ୍ଗେ ସାଙ୍ଗେ ଜାଗା ଉଠେଇଛନ୍ ଇମାନେ।
ସବୁବେଲେ ଜାଗା କିଛି ଦେବାର ନାହିଁ, କିଛି ନାହିଁ, ସାଙ୍ଗେ ସାଙ୍ଗେ ଉଠେଇ ଦଉଛନ୍, ସାଙ୍ଗେ ସାଙ୍ଗେ ଭାଙ୍ଗି ଦଉଛନ୍।
ଆଉ ବିନା ନୋଟିସ ରେ ବି ଏନ୍ତା କେନ୍ସିନୁ ନାଇଁ ହେଇକି ବିନା ନୋଟିସ ରେ ଜାଗା ଦେଇଛନ୍। ଠିକ ଅଛି, ମ୍ୟୁନିସିପାଲିଟି ଜାଗାରେ ଆମେ ରହୁଛୁ, ହେଲା, ହେତକି ହେତକି ବରଷ ଆମର ଘରର ସମସ୍ତେ ରହି ଆଇଛନ୍, ଆମର ବଂଶ ବଂଶ ଯାକି।
ଆମେ ତ ନାଇଁ କହିବାର କି ନାଇଁ ଛାଡୁ ବୋଲି, ଆମେ ତ ଛାଡମୁ, ଆମକୁ ଛାଡ଼ିବା ସୁବିଧା କରୁ।
ଇମାନେ ଜାଗା ଟିକେ ବି ରବି କିଛି ସୁବିଧା ନାଇଁ ଦେଇ କି ବିନା ନୋଟିସ ରେ ଇମାନେ ସାଙ୍ଗେ ସାଙ୍ଗେ ଘର ଭାଙ୍ଗି ଦେଇଛନ୍। ଇମାନଙ୍କର ବି ଘର ମାନେ ଭାଙ୍ଗବେ, ଇମାନେ ବି ବେଘର ହେବେ। ତାଙ୍କର ଘରର ଲୋକ କେବେ ଶାନ୍ତି ସେ ନାଇଁ ରହନ୍। ଆମର ଛୁଆ ମାନେ ଯେନ୍ତା କାନ୍ଦୁଛନ୍। ଆମେ ବିକୁଥିଲୁ କେ?
କୋରେସ୍ କାରବାର ବେଲେ ଆମେ ବିକୁଥିଲୁ କାଁ?
ଆମେ ନିଜେ ସର୍ଭିସ କରି କରି ଆମେ ଚଲୁଛୁ।
ଯେ ବିକୁଥିଲା ତାକେ କହୁନ୍, ତାକେ କହୁନ୍।
ଯେ ବିକୁଛନ୍ ତାହାକେ କହୁନ୍, ଯେତ୍କି ଲୋକ ବିକୁଥିଲେ ତାଙ୍କର ଘର ମାନଙ୍କୁ ଭାଙ୍ଗି ଥିତେ କି ନି?
ଆମେ ତ ନାଇଁ ବିକୁ ଭାଇ, ଆମେ କୋରେସ୍ ବିକୁଛୁ କାଁ କହୁନ୍ ପହଲା।
ସମସ୍ତେ ଘର କାଁ ହେଲା ଯେ ଭାଙ୍ଗଲେ?
ଆମେ ତ କୋରେସ୍ ନାଇଁ ବିକବାର, ଯେ ବିକୁଛେ ତାର ଘର ଭାଙ୍ଗୁନ୍, ଆମର ମାନଙ୍କର ଘର କାଁ ହେଲା ଯେ ଭାଙ୍ଗବେ? ଆମେ କୋରେସ୍ ବିକୁଛୁ ଭାଇ?
ଇନୁ ସମସ୍ତେ ମିଶିଛନ୍। ଏଟା ପଲିଟିକ୍ସିଆନ ଚାଲେ ଆର୍ କିଛି ନୁହେଁ। ସେ ଭୋଟ ଦେଲା ବେଲେ ଦୌଡ଼ିତେ ହେବେ ଆର୍ ଜାଗା ଦେଲା ବେଲେ ପଛାଡ଼କେ ଲୁକୁଛନ୍।
ତାକର ଘର ଭାଙ୍ଗୁନ୍, ଯେ କୋରେସ୍ ବିକୁଛେ ତାର ଘର ଭାଙ୍ଗୁନ୍। ଆମେ ମାନେ କୋରେସ୍ ତ ନାଇଁ ବିକବାର, ଆମେ ବିକୁଛନ୍ କାଁ? ଛୋଟ ଛୋଟ ଛୁଆ ମାନେ ଧରି ଧରି କରି ଅଛନ୍, ମାନେ କେନକେ ଯିବେ?
ଯେ ଯେ ଭାଙ୍ଗୁଛନ୍ ତାକର ଘର ମାନେ ଭାଙ୍ଗି ଦଉନ୍ ସାର୍। ସବେ ତ ନାଇଁ ବିକବାର ନା କରେସ୍ ଯେ ସବକିରର ଘର ମାନେ ଭାଙ୍ଗି ଦଉଛନ୍।
ହଁ, ଏଇ ପଡ଼ାଟାରେ ବହୁତ ଦିନରୁ ପବ୍ଲିକର ଅଭିଯୋଗ ଆସୁଥିଲା ଯେ ସେମାନେ କୋରେକ୍ସ ବିକୁଛନ୍ତି ଆଉ କ୍ରାଇମରେ ଇନଭଲ୍ଭ ରହୁଛନ୍ତି। ତାପରେ ଏମାନେ ସରକାରୀ ଜାଗାରେ ବି ଅନଅଥରାଇଜ୍ ଘର କରିକିରି ମ୍ୟୁନିସିପାଲିଟି ଏରିଆରେ ରହିଛନ୍ତି। ତ ଏଇଟା ମ୍ୟୁନିସିପାଲିଟି ତାର ଯେଉଁ ଆକ୍ଟ ଅନୁସାରେ ଏମାନେ ତାକୁ ଇଭିକ୍ସନ କରାଯାଉଛି। ତାପରେ ଯେହେତୁ ଏମାନେ କ୍ରାଇମ୍ ଏରିଆରେ କରୁଛନ୍ତି, ଏରିଆର ବହୁତ ବଦନାମୀ ଅଛି ଏଇ ପଡ଼ାର, ତ ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ ଆମେ ଏଟାକୁ ଇଭିକ୍ସନ କରାଉଛୁ।
ଅଧିକାଂଶ ସମୟରେ ଟାଉନ ଥାନା ଏ ଅଞ୍ଚଳ ହିଁ ଅଧିକ କେସ୍ ଯାଇଥାଏ।
ବହୁତ ଲୋକଙ୍କ ନାଁରେ ଏଠାରେ କେସ୍ ଅଛି, ସେମାନେ କ୍ରାଇମରେ ଇନଭଲ୍ଭ ରହୁଛନ୍ତି, କୋରେକ୍ସ ବିକୁଛନ୍ତି, NDPS drugs ସବୁ ବିକୁଛନ୍ତି ଏରିଆରେ। ପ୍ରାୟ ଅଲମୋଷ୍ଟ ଅଲ୍ ବହୁତ ଲୋକଙ୍କ ନାଁରେ ଏଠି ଅଭିଯୋଗ ଅଛି ଆଉ ସମସ୍ତେ ପ୍ରାୟ କ୍ରାଇମରେ ଇନଭଲ୍ଭ ରହୁଛନ୍ତି, ଅନଅଥରାଇଜ୍ ଅକୁପାଏ କରିକି ରହିଛନ୍ତି ସରକାରୀ ଜାଗାରେ। ତ ସେଥିପାଇଁ ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ ଏ ଏରିଆର ଡେଭଲପମେଣ୍ଟ ପାଇଁ ସେମାନେ ଏଟାକୁ ଇଭିକ୍ସନ କରୁଛନ୍ତି।
ଗୁଡ଼ା ବହୁତ ମାମଲା ରହୁଛି।
ଅଛି ସମସ୍ତଙ୍କ ନାଁରେ ପ୍ରାୟ ବହୁତ ଦିନ ହେଲାଣି, ଯେତେ ପୁରୁଣାର କେସ୍ ମାନେ ଅଛି, ଏବେ ବି ରନିଂ କେସ୍ ମାନେ ଚାଲିଛି। କିଛି ଲୋକ ବି ଏବେ ବି ଭିତରେ ଅଛନ୍ତି ଏଇ କେସ୍ରେ ଇନଭଲ୍ଭ ହେଇକିରି, ତ ଅଛି, କଣ୍ଟିନ୍ୟୁ କରୁଛି।
ମାନେ ହାବିଚୁଏଟେଡ୍ ଅଫେଣ୍ଡର ମାନେ ଯାଉଛନ୍ତି, କରୁଛନ୍ତି, ଜେଲରୁ ବାହାରି ପୁଣି କରୁଛନ୍ତି।
ହ୍ୟାବିଚୁଆଲ ଅଫେଣ୍ଡର ଯାଉଛନ୍ତି, ଆସୁଛନ୍ତି, କରୁଛନ୍ତି। ଏଇଟା ଗୋଟେ ଟାଉନର ଗୋଟେ ମିଡିଲ ସେଣ୍ଟରଟା, ଯେଉଁଟାକି ବହୁତ ପ୍ରୋବ୍ଲେମ ରହୁଛି ପବ୍ଲିକର, ଜନସାଧାରଣଙ୍କର ଯାତାୟାତରେ ରହିବା, ବସଷ୍ଟାଣ୍ଡ ପାଖରେ ଅଛି, ତ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଇଟା ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ ତ କରାଯାଉଛି।
ସୂଚିତ କରାହଉଛି ଏମାନଙ୍କୁ ଆଗରୁ କରାହଉଥିଲା,
ଆଗରୁ ସୂଚିତ କରାହେଇଥିଲା ତାଙ୍କୁ, କରାଯାଏ।
କିନ୍ତୁ ତା ସତ୍ତ୍ୱେ ବିରୋଧ କରୁଥିଲେ ଏମାନେ।
ସେମାନେ କରୁଛନ୍ତି, ବଟ୍ ବହୁତ ଲୋକ ବି ବାହାରେ ଘର କରିଛନ୍ତି। ଏଟା ଆମର ଇନଫର୍ମେସନ ଯାହା, ଏମାନେ ଏଠି କ୍ରାଇମ କରିବା ପାଇଁ ଅଛନ୍ତି, କିନ୍ତୁ ବାହାରେ ବି ଘର ଅଛି ତାଙ୍କର, ସହ ଅନ୍ୟ ଜାଗାରେ ଘର ଅଛି।
ଅନ୍ୟ ଜାଗା ଘର ଅଛି। ଫୋନ କର।